ଶକ୍ତିଧର, ଖୁବ୍ ଶୀଘ୍ର ଟ୍ୱିନ୍ ସିଟି ଭୁବନେଶ୍ବର ଏବଂ କଟକ ମଧ୍ୟରେ ମେଟ୍ରୋ ଟ୍ରେନ୍ ସେବା ଆରମ୍ଭ ହେବ। ଏଥିପାଇଁ ଆଜିଠାରୁ ପ୍ରକ୍ରିୟା ଆରମ୍ଭ ହେଲା। ଗ୍ରାଉଣ୍ଡ ଜିରୋରେ 5ଟି ସଚିବ କେମିତି ସ୍ଥିତିର ସମୀକ୍ଷା କରିଛନ୍ତି ଏବଂ କେତେ ଶୀଘ୍ର ଏ କାର୍ଯ୍ୟ ତ୍ୱରାନ୍ୱିତ ହେବ, କ'ଣ କହିଛନ୍ତି?
ଦେଖନ୍ତୁ ଶୁଭଶ୍ରୀ, କଟକ ଏବଂ ଭୁବନେଶ୍ବର ଯେଉଁ ଟ୍ୱିନ୍ ସିଟି ରହିଛି, ତାର ଜନସଂଖ୍ୟା ଏବଂ ଜନସଂଖ୍ୟା ସହିତ ଯାନବାହନ ସଂଖ୍ୟା ମଧ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ଯେଉଁଥିପାଇଁ କି ଆପଣ ଦେଖୁଥିବେ ଟ୍ରାଫିକ୍ ସମସ୍ୟା ଉପୁଜୁଛି ଏବଂ ସଡ଼କ ଦୁର୍ଘଟଣା ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏସବୁକୁ ଦୃଷ୍ଟିରେ ରଖି ବର୍ତ୍ତମାନ କେବଳ ଭୁବନେଶ୍ବର ଏବଂ କଟକରୁ ମଧ୍ୟ ବହୁ ଲୋକ ଯାତାୟାତ ପ୍ରତ୍ୟେକ ଦିନ ଯାତାୟାତ କରୁଛନ୍ତି ଏବଂ ଭୁବନେଶ୍ବର ଯେହେତୁ କ୍ୟାପିଟାଲ ସିଟି, ସେଥିପାଇଁ ବାହାର ଜିଲ୍ଲାରୁ ଏବଂ ବାହାର ରାଜ୍ୟରୁ ମଧ୍ୟ ବହୁ ଲୋକ ନିୟମିତ ଦୈନିକ ଏଠାକୁ ମଧ୍ୟ ଆସିଥାନ୍ତି। ତ ଯେହେତୁ ଲୋକଙ୍କର ସମାଗମ ଏଠାରେ ବହୁ ସଂଖ୍ୟାରେ ହୁଏ, ଏସବୁକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଭୁବନେଶ୍ବର ଭିତରେ ଜୟଦେବ ବିହାରରୁ ନନ୍ଦନକାନନ ଏବଂ କଟକ ଭିତରେ ଯଦି ଦେଖିବେ ଦୁଇଟି, ଗୋଟିଏ ring road, left parallel road, ଯାହାକି 200 ଫୁଟିଆ ରୋଡ଼ ମଧ୍ୟ କରାଯାଉଛି। ଏପଟେ ଯଦି ଦେଖିବା ରାଇଟ୍ ପାରାଲାଲ ରୋଡ଼ ମଧ୍ୟ କରାଯାଉଛି, ଯାହା କାମ ମଧ୍ୟ ଖୁବ୍ ଶୀଘ୍ର ସରିବ। ଏ ଯେଉଁ ଟ୍ରାଫିକ୍ ସମସ୍ୟା ରହୁଛି, ଟ୍ରାଫିକ୍ କଞ୍ଜକ୍ସନ୍ ରହୁଛି, ତାକୁ ନେଇ ଦୃଷ୍ଟିରେ ରଖି ତାଙ୍କର ସ୍ଥାୟୀ ସମାଧାନ କରିବା ପାଇଁ ବର୍ତ୍ତମାନ ସରକାରଙ୍କ ପକ୍ଷରୁ, ନଗର ଉନ୍ନୟନ ବିଭାଗ ପକ୍ଷରୁ ମଧ୍ୟ ଗୋଟେ ପ୍ରସ୍ତାବ ରହିଛି ଯେ ଭୁବନେଶ୍ବର ଏବଂ କଟକ ଭିତରେ ଗୋଟେ ମେଟ୍ରୋ ଟ୍ରେନ୍ ଚଳାଚଳ କରାଯିବ, ଯାହାକି ପ୍ରାୟ 50 କିଲୋମିଟର ଦୂରତା ବିଶିଷ୍ଟ ରହିବ। ଏବଂ ଏହି କାର୍ଯ୍ୟର ଯେଉଁ ପ୍ରସ୍ତାବ ରହିଛି, ତାହାର ଆଜି ଫିଜିବିଲିଟି କେତେ ଦୂର ଅଛି ନ ଅଛି, ସେ ସମ୍ପର୍କରେ ଆଜି ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରିଛନ୍ତି ଉଚ୍ଚସ୍ତରୀୟ ହାଇ ଲେଭେଲ୍ କମିଟି। ଆଜି ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ କରିଛନ୍ତି, ଯେଉଁଥିରେ କି 5ଟି ସଚିବଙ୍କ ସମେତ ଚିଫ୍ ସେକ୍ରେଟାରୀ PK Jena ମଧ୍ୟ ଥିଲେ ଏବଂ ଏହା ସହିତ ନଗର ଉନ୍ନୟନ ପ୍ରିନ୍ସିପାଲ ସେକ୍ରେଟାରୀ ଜି ମାଥିଭାତନାନ ଏବଂ ଅନୁ ଗର୍ଗ, ମନୋଜ ମିଶ୍ର ଏବଂ ଉଷା ପାଢ଼ୀଙ୍କ ସମେତ ପୋଲିସ କମିଶନର ମଧ୍ୟ ସାଙ୍ଗରେ ଉପସ୍ଥିତ ଥିଲେ। ଏବଂ ଦୀର୍ଘ ସମୟ ଧରି ଆଜି ଭୋର ପ୍ରାୟ 4:30ରୁ 6ଟା ପର୍ଯ୍ୟନ୍ତ ଭୁବନେଶ୍ବର ବିମାନ ବନ୍ଦର ଛକଠାରୁ ଶିଶୁଭବନ ଛକ, ରାଜମହଲ ଛକ, ବାଣୀବିହାର ମାଷ୍ଟର କ୍ୟାଣ୍ଟିନ୍ ଏବଂ ବାଣୀବିହାର ଦେଇ ଜୟଦେବ ବିହାର ଛକ ଏବଂ ସେଇଠୁ କଳିଙ୍ଗ ହସ୍ପିଟାଲରୁ ପଟିଆ ଦେଇକି ତ୍ରିଶୁଳିଆ ଛକ ପର୍ଯ୍ୟନ୍ତ ସେମାନେ ଯାଇଥିଲେ। ଏବଂ ବିଭିନ୍ନ ସ୍ଥାନରେ କେଉଁଠି କେଉଁଠି ସରକାରୀ ଜମି ଅଛି ନ ଅଛି, କେଉଁଠି ଘରୋଇ ଜମିକୁ ଅଧିଗ୍ରହଣ କରିବାକୁ ପଡ଼ିବ ବା କେଉଁଠି ଟ୍ରାଫିକ୍ କଞ୍ଜକ୍ସନ୍ ନ ରହିବ ଏବଂ କେଉଁଠି ଆବଶ୍ୟକ ସ୍ଥଳେ ଅଣ୍ଡରଗ୍ରାଉଣ୍ଡରେ ମଧ୍ୟ ଯେଉଁ ମେଟ୍ରୋ ଟ୍ରେନ୍ ପାଇଁ ରାସ୍ତାର ବ୍ୟବସ୍ଥା କରାଯିବ, ଏସବୁ ଜିନିଷକୁ ତନ୍ନ ତନ୍ନ କରି ଦେଖିଥିଲେ। ଏବଂ ଯେହେତୁ ଆଜି ପ୍ରକ୍ରିୟା ଆରମ୍ଭ ହୋଇଛି, ଗୋଟେ ନୂତନ ଆଶା ସଞ୍ଚାର ସୃଷ୍ଟି ହୋଇଛି ଯେ ଯେଉଁ ପ୍ରସ୍ତାବ ରହିଛି ନଗର ଉନ୍ନୟନ ବିଭାଗର, ତାହା ଆସ୍ତେ ଆସ୍ତେ କାର୍ଯ୍ୟକାରୀ ହେବ। ତ ନିଶ୍ଚିତ ଭାବେ ଏ ଯେଉଁ ଟ୍ରାଫିକ୍ କଞ୍ଜକ୍ସନ୍ ରହୁଛି, ତାହାର ସ୍ଥାୟୀ ସମାଧାନ ପାଇଁ ଏ ଯେଉଁ ଯଦିଓ ବ୍ୟବସ୍ଥା କରାଯାଉଛି, ଏହା କେବେ ଆରମ୍ଭ ହେବ ତାହା ଯଦିଓ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। କିନ୍ତୁ 2036, ଯାହାକି ଭୁବନେଶ୍ବର ବା ଓଡ଼ିଶାର 100 ବର୍ଷ ପୂର୍ତ୍ତି ହେବ, ସେହି ଅବସରରେ ଗୋଟେ ପରିକଳ୍ପନା କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ, ଭୁବନେଶ୍ବର ସିଟି ବା କ୍ୟାପିଟାଲ ସିଟିକୁ ଗୋଟେ ଉନ୍ନତ ଧରଣର ସିଟି କରାଯିବ ଏବଂ କିଭଳି ଭାବେ ଦେଶର 1 ନମ୍ବର ସିଟି କରାଯିବ, ତାକୁ ନେଇକରି ମଧ୍ୟ ଯେହେତୁ ପରିକଳ୍ପନା କରାଯାଇଛି, ତାହାର ଇଏ ଗୋଟେ ଅନ୍ୟତମ ନିଦର୍ଶନ ମାତ୍ର।
ନିଶ୍ଚିତ ଭାବରେ ଶକ୍ତିଧର, ଇଏ ରାଜ୍ୟବାସୀଙ୍କ ପାଇଁ ମଧ୍ୟ ଏକ ବଡ଼ ସୂଚନା, ଯେତେବେଳେ ଗୋଟେ ଉଚ୍ଚସ୍ତରୀୟ ସଚିବମାନଙ୍କର ପ୍ରତିନିଧି ମଣ୍ଡଳୀ ଗସ୍ତ କରୁଛନ୍ତି କଟକ ଏବଂ ଭୁବନେଶ୍ୱର ବିଭିନ୍ନ ଅଞ୍ଚଳକୁ, ଫିଜିବିଲିଟି ପରଖୁଛନ୍ତି। 2036 ମସିହା କଥା ଯଦି ଆମେ କହିବା, ଆଉ 11-12 ବର୍ଷ ପରେ ଆମେ ଯେତେବେଳେ ଦେଖିବା 100 ବର୍ଷ ପୂର୍ତ୍ତି ଏ ଉତ୍କଳ ଦିବସକୁ ବା ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ସଭାକୁ, ସମ୍ଭବତଃ ସେତେବେଳେ ଏ ମେଟ୍ରୋ ସମ୍ଭବପର ହେଇଥିବ। ମୁଁ ଆଉ ଗୋଟେ ଛୋଟିଆ ସଂକ୍ଷିପ୍ତ ପ୍ରଶ୍ନ ରହିଛି, ତାହା ହେଲା ଯେ ବର୍ତ୍ତମାନ ସମୟରେ ଆପଣଙ୍କୁ ଲାଗୁଛି କି ଯେ ଏଇ ଯେଉଁ ପ୍ରକ୍ରିୟା ଆରମ୍ଭ କରାଯାଇଛି, ସାମଗ୍ରିକ ଭାବରେ ୟାର ଆଉ ଗୋଟିଏ ଦିଗ ମଧ୍ୟ ରହିଛି, ଓଡ଼ିଶାକୁ ଅଧିକରୁ ଅଧିକ ଲୋକ ଆସିବେ, ନିବେଶ ଆସିବ, ଓଡ଼ିଶାର ଅର୍ଥନୀତି ଆହୁରି ସମୃଦ୍ଧ ହେବ, କଟକ, ଭୁବନେଶ୍ୱର ଆଖପାଖ ଖୋର୍ଦ୍ଧା ସମେତ ନୟାଗଡ଼ ଏସବୁ 4-5ଟି ଜିଲ୍ଲାକୁ ମିଶାଇ ଏକ ଆମେ ଇକୋନୋମିକ୍ କରିଡର ମଧ୍ୟ କରାଇପାରିବା, ଏଭଳି ଏକ ସମ୍ଭାବନା ସୃଷ୍ଟି ହେଉଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ପୁଞ୍ଜିନିବେଶ ବାହାରରୁ କିଭଳି ଭାବେ ପୁଞ୍ଜିନିବେଶ ହେବ ଏବଂ ଯେଉଁ ସ୍ମାର୍ଟ ସିଟି ରହିଛି ତାହା କିଭଳି ଭାବେ ତାର କଳେବର ବୃଦ୍ଧି ହେବ ଏବଂ ଲୋକମାନେ ଆକୃଷ୍ଟ ହେବେ। ଆପଣ ଦେଖିଥିବେ ସ୍ପୋର୍ଟସ୍ ହବ୍ ମଧ୍ୟ ଏଠି ରହିଛି, କ୍ୟାପିଟାଲ ସିଟି ମଧ୍ୟ ସ୍ପୋର୍ଟସ୍ ହବ୍ ମଧ୍ୟ ରହି ହେଇଛି। ତ ନିହାତି ଭାବେ ଏଠି ଲୋକ ବହୁ ସଂଖ୍ୟାରେ ବାହାରୁ ମଧ୍ୟ ଆସୁଛନ୍ତି। ଏଠି ଯେହେତୁ ୱାର୍ଲଡ କପ୍ ହକି ଭଳି ଦୁଇ ଥର କରାଯାଇଛି, ବିଦେଶରୁ ମଧ୍ୟ ଲୋକ ଏଠାକୁ ଆସୁଛନ୍ତି। ତ ନିଶ୍ଚିତ ଭାବେ ଏହାଦ୍ୱାରା ପୁଞ୍ଜିନିବେଶ ମଧ୍ୟ ହେବ ଏବଂ କ୍ୟାପିଟାଲ ସିଟିର ମଧ୍ୟ କଳେବର ବୃଦ୍ଧି ହୋଇପାରିବ। ନିହାତି ଭାବେ ଏସବୁକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଯଦି ପଡ଼ୋଶୀ ଦେଖିବେ, ପୁରୀ ମଧ୍ୟ ରହିଛି, ପୁରୀକୁ ମଧ୍ୟ ବହୁ ସଂଖ୍ୟାରେ ପର୍ଯ୍ୟଟକ ମଧ୍ୟ ଆସୁଛନ୍ତି। ପୂର୍ବରୁ ଆଲୋଚନା କରାଯାଉଥିଲା ଧଉଳି ଠାରୁ କଟକକୁ ମେଟ୍ରୋ ଟ୍ରେନ୍ କଥା ଚିନ୍ତା କରାଯାଉଥିଲା, କିନ୍ତୁ ଆଜି ତାହା ସ୍ପଷ୍ଟ ହୋଇଛି ଯେ ଭୁବନେଶ୍ବର ଯେଉଁ ଅଛି ବିମାନ ବନ୍ଦର, ସେଇଠୁ ତ୍ରିଶୁଳିଆ ଏବଂ କଟକ ପର୍ଯ୍ୟନ୍ତ ଏଇ ଯେଉଁ 50 କିଲୋମିଟର ବ୍ୟାପୀ ରହିବ ମେଟ୍ରୋ ଟ୍ରେନ୍, ତାହାର ପରିକଳ୍ପନା କରାଯାଇଛି ଏବଂ ତାହାର ପ୍ରକ୍ରିୟା ଆଜିଠାରୁ ଆରମ୍ଭ କରାଯାଇଛି ଏବଂ ତାର ଫିଜିବିଲିଟି ଯାହା ଭିତ୍ତିଭୂମି କ'ଣ ରହିଛି ତାହା ସ୍ଥିତି ଅନୁଧ୍ୟାନ କରିଛନ୍ତି ଆଜି ଉଚ୍ଚସ୍ତରୀୟ କମିଟି।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ। ଶକ୍ତିଧର ରାଜଗୁରୁ ଥିଲେ ନ୍ୟୁଜ୍ ରୁମ୍ରୁ, ତାଙ୍କ ସହିତ ବିଶଦ ଭାବରେ ଆମେ ପ୍ରସଙ୍ଗରେ କଥା ହେଉଥିଲେ।